ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଛେ ସକାଲର 8:30 ଆଉ ଆମେ 10:30 ବଜେ ଅଛେ ଏଣ୍ଟ୍ରି, ବାକି ଆମେ ରେଡ଼ି ହେଇଗଲୁନ। ଇନୁ ଯିମୁ, ଟିଫିନ ଖାଇମୁ, ତାପରେ ସେନକେ ପହଞ୍ଚିମୁ। ତ ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ପଛାଡ଼େ ଆସୁଛନ୍ ଶ୍ରଦ୍ଧାଞ୍ଜଳି ଆଉ ନେହା। ତ ସେମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନ ଆଜି ଦେବେ। ହଁ, ଆଉ ଅପକମିଂ ୟୁଟ୍ୟୁବର ଦୁଇଟା, ଜଣେ ଭାବି ଭାବି ବରଷ ପାଇଯିବା, ଆର୍ ଜଣେ ଫେର୍ ୟୁକେ ଗଲେ କରବେ ପରେ। ବୋଇଲେ ଯେବେ କରବେ ଲିଙ୍କ ସେୟାର କରମି, ଦେଖବାର୍ ନି ଭୁଲବେ। କାଁ ବୋଲଛ? ତ ଆମେ ଯାଏସୁଁ, ଏଟା ମସ୍ତ ଜାଗା ଅଛେ, ଟିକେ ଫଟୋ ଗୋଟେ ଉଠାସୁ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ଯେନ୍ମାନେ ନୂଆ ଅଛନ୍, ଜାନି ଯାଉନ୍ କି ମୁଇଁ ଭୁବନେଶ୍ୱରରେ ଅଛେଁ, ଆଉ ଯେନ୍ମାନେ କାଲି ଦେଖିଛନ୍ ଭିଡ଼ିଓ, ଜାନିଛନ୍ ଅଲରେଡ଼ି କି ମୁଇଁ ଭୁବନେଶ୍ୱରରେ ଅଛେଁ। ତ ଆମେ ତିନି ଜଣ ରେଡ଼ି ହେଇକରି ଇଟା ୱେଟ୍ କରିଛୁଁ ଅଟୋକେ। ଅଟୋ ଆସଲା ପରେ ଫେର୍ ଯିମା ଖାନା ଖାଇ। Auto ride, auto ride. ଏହେଦେ ଯେନ୍ ଛକ୍ଟା ଦେଖଲେ, ହେଟା ଥିଲା ଗଭର୍ଣ୍ଣର ହାଉସ୍ ଛକ୍। ଆଉ ଯେନ୍ ହ୍ୱାଇଟ୍ ବିଲ୍ଡିଂଟେ ଦେଖାଲି, ସେଟା ହଉଛେ ଆମର୍ ବଲାଙ୍ଗୀର ରଜାଙ୍କର୍ ଘର୍। ତ ସେନୁ କ୍ରସ୍ କରିକିରି ଏଟା ଆମେ ଆଗକେ ଆସ୍ଲୁ, 1 ନମ୍ବର ମାର୍କେଟ, ମାନେ ମାର୍କେଟ ବିଲ୍ଡିଂ ଯେନ୍ଟା। ଆଉ ଇନ ଏଡ଼କି ଏଡ଼କି ବିଲ୍ଡିଂ ମାନେ କେଭେ ନାଇଁ ଥାଇ, ରୋଡ ସାଇଡ୍ରେ ହିଁ ମାର୍କେଟ ବସୁଥିଲା। ଏବେ ଏନ୍ତା ମଲ୍ ଦୁଇ ତିନିଟା ବି ସେନ ହେଇଗଲାନ। ତ ଏଇଟା ହଉଛେ ମାର୍କେଟ ବିଲ୍ଡିଂର ନଜାରା, ଯେନେ କି ଆମେ ସନ୍ଧ୍ୟାରେ ଆସ୍ମୁ ଆଉ ସେନ ବି ଭ୍ଲଗ୍ ସୁଟ୍ କର୍ମି, ବଟ୍ ସମ୍ବଲପୁରୀଟା ନାଇଁ, ହିନ୍ଦୀଟା, ଯେନ୍ଟା ଆମର୍ ଟ୍ରାଭେଲ୍ ଚ୍ୟାନେଲ୍ରେ ଅଛେ, ସେଥିର୍ ଲାଗି। ତ ଯାଉଁ ଯିମା ଜଲ୍ଦି, ହୋଟେଲରେ ପହଞ୍ଚିଲେ ଯାଇକରି 10:15ରେ ଆମର୍ ଅଛେ ଏଣ୍ଟ୍ରି। ଆଉ ହେଦେ ମାର୍କେଟ ବିଲ୍ଡିଂର ଅଧା ଦୁକାନ ଖୁଲି ବି ନାଇଁ ଥାଏ, 11 ବାଜିଲେ ଯାଇକରି ସବୁ ଖୁଲସି।
ଦିଦି, ନା ଫଟୋ ଖିଚନ।
ଏକ ନମ୍ବର ହେବା ବୋଲ। ଝାଲଟା ପହଲା ଶୁଖୁ।
ଟିକେ ଶୁଖୁ।
ତ ଆମେ ଟିଫିନ୍ ଖାଇ ସାରିଲା ବାଦ ପହଞ୍ଚି ଗଲୁ ଏଟା ହୋଟେଲରେ। ଆଉ ଏବେ ୱେଟ୍ କରିଛୁ, ଟ୍ରେନିଂ ଷ୍ଟାର୍ଟ ନାଇଁ ହେବା। ତ ଇନ ଭ୍ଲଗ୍କେ ଏଣ୍ଡ କର୍ମା, ଆଉ ଫେର୍ ମୁଇଁ ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ ଭେଟୁମି।
ମୁଇଁ ଯେନ୍ ବି କାମ୍ କରସି, ସେଥିରେ ବେଷ୍ଟ ହୁଏ ନାଇଁ ହୁଏ, ବେଷ୍ଟ ହେବାର୍ ଲାଗି ସବୁବେଲେ ମୁଇଁ ଟ୍ରାଏ କରସି। ଆଉ ଇଟା ମୋର୍ ଆଚିଭମେଣ୍ଟ ଗୁଟେ, ଯେନ୍ଟା କି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କଲି। ଟ୍ରେନିଂ ସରଲା ଆଉ ଦେଖା ନାଇଁ ହୁଏ କାଁ ଥିରଟା ଯେ, ଯାହା ଯାହାକେ ପାଇବାର ଅଛେ ଜଏନ୍ କରୁନ୍ ମତେ, ପତଲା ବି ହେଇଯିବେ ଆଉ ଏଟା ବି ହେବା, ଚେହେରା ବି ଗ୍ଲୋ ଆସିଯିବା। ତ ଆଉ କାଁ ମସ୍ତ ଟ୍ରେନିଂ ଥିଲା, ମାନେ ମୁର୍ଦା ବି ଜାଗିକିରି କାମ କରମି ବଲବା। ଖାଲି ମୁଇଁ ଯେନ୍ଟା କରୁଛେ ସେଟା ନାଇଁ, କିଛି ବି କାମରେ ଇନ୍ସପିରେସନ୍ ମିଲସି। ଆଉ ଏନ୍ତା ମାସକ ଗୋଟେ ଗୋଟେ ହେବାର୍ କଥା। ତ ଚାଲୁନ୍, ନାଇଁ ଫେର୍ ଆମେ ଯାଉଛୁ ମାର୍କେଟ। ତ ମାର୍କେଟର ବ୍ଲଗ୍ ଓବିୟସଲି ଇଥି ନାଇଁ ହୁଏ, କାରଣ କେହି ନାଇଁ ଦେଖନ୍। ତ ସେଟା ଯିବା ହିନ୍ଦୀ ଚ୍ୟାନେଲରେ, ଯାହାକେ ଦେଖବାର ଅଛେ MSD on ହ୍ୱିଲ୍‌କେ ଯାଇକି ଦେଖିପାରବେ। ମୁଇଁ ଫେର୍ ଆପଣଙ୍କୁ ଭେଟୁଛେ ମୋର୍ ବଡ଼ମାଙ୍କର ଘରେ। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍‌କେ। ତ ଯେନ୍ତା କି କହିଥିଲି, ମୁଇଁ ବଡ଼ମା ଘରେ ଫେର୍ ଭେଟ୍ ପଡ଼ମି ବୋଲି, ତ ଇଟା ପହଞ୍ଚି ଗଲି ବଡ଼ମାଙ୍କର୍ ଘରକେ। ଆଉ ମୋର୍ ମୁହଁ କେତେ ଡଲ୍ ଦିସ୍ଲାନ ଦେଖିପାରୁଥିବେ, ପୁରା ସକାଲୁ ଟାୟାର୍ଡ। ସକାଲୁ ନାଇଁ, କାଲି ଦୁଇପହରୁ ମୋର୍ ଜର୍ଣ୍ଣି ଚାଲିଛେନ। ଆଉ ଇଟା ହଉଛନ୍ ମୋର୍ ଜେଜେ, ମାନେ ବାପାଙ୍କର୍ ବାପା, ଯେ କି ସେଞ୍ଚୁରୀ କ୍ରସ୍ କରି ସାରଲେନ, ଆଉ ଆମର୍ ବହୁତ ବଡ଼ ପ୍ରାଉଡ୍। ଇଆଡ଼େ ସମସ୍ତେ ଅଛନ୍, ମୋର୍ ମାମି ଅଛନ୍, ମାନେ ବଡ଼ ବଡ଼ମା, 2 ନମ୍ବର ବଡ଼ମା। ଜେଜେଙ୍କର୍ ପାଖେ ଯେନ୍ କଥା ହଉଛନ୍, ହେଟା ହଉଛନ୍ ମାମୁଁ, ଆଉ ବ୍ଲୁ ଶାଢ଼ୀରେ ସେଟା ମାଇଁ। ଫେର୍ ଲୋକ୍ ବହୁତ କନଫ୍ୟୁଜ୍ ହେସନ୍, ବହୁତ କଥା କହେସନ୍, ତମର୍ ମାଇଁ ମାମୁଁ ଇନକେ କାହିଁ ବୋଲିକରି। ତ ଏଇଟା ମୋର୍ ବଡ଼୍ ବଡ଼୍ ମାଙ୍କର୍ ଭାଇ ଆଉ ଭାଇ ବୋହୂ। ତ ଅବଭିୟସଲି ମୁଇଁ ବି ମାମୁଁ ମାଇଁ ଏକା କହେମି କାଏଁ ଯେ। ଆଉ ମୋର୍ ଭଉଣୀ, ଡକ୍ଟର ଭଉଣୀ ଯେନ୍ କରୋନା ୱାରିୟର, ସେ ବି ଇଟା କଥା ଲାଗୁଛେ, ମାନେ ତାର୍ ନିଜର୍ ମାଇଁ ମାମୁଁ। ତ ଇନ ଦୁଇ ବଡ଼ମା ମୋର୍ କଥା ଲାଗୁଛନ୍। ଆଉ ଯାଉଁ ଯିମା ଭିତରକେ। ଇନ ଦୁହି ମାମୁଁ ଭଞ୍ଜା ଯାହା ହଉଥିଲେ, ସେଟା ଦେଖିକିରି ତ ମୋର୍ ଅଧା ମୁଡ୍ ବଥେଇ ଯାଇଛେ। ଇ ପିଲା କାହାରିର୍ କଥା ନି ଶୁନବାର୍, ବଢ଼େ ଉତ୍ପାତଟେ ହେଇଛେ। ଆଉ ଖାଲି ତାର୍ ଚିଲ୍ଲା ଚିଲ୍ଲି ଚାଲିଛେ।
ଇଟା ଦେବୁ ଇଟା। ଛି, ମୋନା।
बंदूक लेके आ रहा हूँ। अब मारो इसको, लड़ाई हो रही है।
ଜେଜୁକେ ଦେଖ ନା, ତମକୁ କିଏ ଦେଖବା କ୍ରୁର ସିଂହ କେ?
କ୍ରୁର ସିଂ ବୋଲା ଦେଖ ତ।
ବୋଲା ବାବୁରା।
किसको बुला रहे हो?
ସେ ଡରିଯିବା।
मैं पुलिस हूँ ना?
ଚିଙ୍କି, ତୁ ଆସିଯିବୁ ଗୋଟେ ବ୍ଲଗରେ ଜାନିତା। ଇ ଦିଦି ତୋର ବ୍ଲଗ ତାକେ ଦେଖେଇଛେ। ମୋନା, ଏଟାକେ ଆନବୁ ହେ। ଦେଖବା ହେଲେ ତୋର ବ୍ଲଗରେ।
ଇ ଦେଖସି କି ନାନୀଟା?
ଦେଖେଇଛି ତାହାକେ ମୁଇଁ। ଏଟା ଯେ ମୋନା ଟିଙ୍ଗୁ ବୋଲିକିରି।
सुन भाई, हाँ, खसरा। तू मत आना अभी, सबके पास चाय है।
ହଁ, ତୁଇ ନେଇ ଯା।
କହିଛୁ ତୁ ବୋଲେ ମୁଇଁ ସେଭିଂ କରିକି ହେଲେ।
ହଁ, ତୋତେ କେନ୍ ଟୁକେଲ ନି ଦେଖବାରେ ଏଥିରେ। ତ ମୁଇଁ
କିଏ ତ ଦେଖବା, କିଏ ବି ଦେଖି ପାରନ୍। ମୁଇଁ ମୋ ନିଜକୁ ମତେ ଏଡିଟ୍ କରିଦେବେ, ହାଁ?
କିଏ ବି ନାଇଁ, ସେ
କାଟିଦେବୁ।
ସୁଟ୍ କରମି ବୋଲ।
ତୁମେ ନାନୀ ବୋଲସୁ ରେ।
ମୁଇଁ ତଲୁ ସୁଟିଂ କରମି କହୁଥିଲି, ହେଲେ ମୁଇଁ ପାସରି ଦେଇଥିଲି ଫ୍ଲାଟ୍ ନମ୍ବର କେନ୍ଟା, କନଫ୍ୟୁଜ୍ ହେଇକି ତାକେ ଫୋନ୍ କଲି ଆଉ ଦୌଡ଼ି ଦୌଡ଼ି ପଲେଇ ଆଇଲି। ତ ବ୍ଲଗ୍‌ଟାକେ ଆରମ୍ଭ ନାଇଁ କଲି। ଆମେ ଗଲୁ ମାର୍କେଟ ବିଲ୍ଡିଂ, ତ ସେନ ହିନ୍ଦୀ ବ୍ଲଗ୍‌ରେ ସେଟା ପାଇବେ। ଆଉ ଏଇଟା ହଉଛେ ମୋର୍ ବଡ଼ ନାନୀ, ଆମର୍ ଘରର ଚେର, ଆର୍ ଆମେ ହଉଛୁ ଡାଲପତରା ମାନେ। ତ ହଁ, ଆଉ ମୋର୍ ଆନିଭର୍ସରୀ ବାଲା ବ୍ଲଗ୍‌ରେ ସବକୁ ଦେଖିଥିବେ।
ଆଗରୁ ବି ଆଇଛୁ।
ଆଉ ଏଇଟା ମୋର୍ ଭଉଣୀ ବି ଆଇଛେ, କରୋନା ୱାରିୟର। ତ ଏଇଟା ସବୁ ଆମର୍ ମସ୍ତି ଚାଲିଛେ। ଆମେ ଇନ,
ଡାକି ମୋର୍ ପାଖେ।
ସେ ନି ଆସେ ହାତୀ। ତ ଆମର୍ ଏସ୍ ମସ୍ତି ଇନ ଚାଲିଛେ, ଏନ୍ଜୟ କରସୁଁ ଆଉ ଆପଣମାନେ ବ୍ଲଗ୍‌ଟାକେ ଏନ୍ଜୟ କରୁନ୍। ପହେଲା ପିଲୁଁ ଚାହା, ଆଉ ତାପରେ ଏଟା ଫ୍ରୁଟ୍ ଜୁସ୍, ବହୁତ ସାରା ଫ୍ରୁଟ୍ସ ମିଶେଇକିରି ଏଟା ନାନୀ ବନେଇଛେ। ଆଗରୁ ଏକା କହିଛେଁ, ତାର୍ କୁକିଂ ଚ୍ୟାନେଲ୍ ଅଛେ ଆଉ ତାର୍ ଖାନା ବହୁତ ସେ ଟେଷ୍ଟି ହିଁ ବନାସି। ମୁଇଁ ଏଇଟା ପିଉଛେଁ ଜୁସ୍। ଆର୍ ପଛାଡ଼େ ଦେଖୁନ୍, ମହାରାଜ ବସିକିରି ମୋବାଇଲ ଦେଖୁଛନ୍ ଆଉ ଖାନା ଖାଉଛନ୍। ସବୁ ଛୁଆକର୍ ସେହି ପ୍ରୋବ୍ଲେମ୍, କାହାକେ କାଣା କହେବେ? ଆମକୁ ମାନଙ୍କୁ ତ କଥା ନି ବି କହି ନାଇଁ ଆବାର୍ ଯେ କଥା ନି କହିକିରି ଖୁଆମୁ। ହେଥିର୍ ଲାଗି ଇଟା ନ ଠିକ୍ ଅଛେ ବଲସି। ଆଉ କାଁ ବଲବେ, ଜଲ୍ଦି ଜଲ୍ଦି ପୁଲେ ଜାଗାରେ ଚାର୍ ପୁଲା ବି ପଲେଇ ଯାଏସି। ତ ଇଟା ଫେର୍ ନାନୀ ଆନଲା ଘୁଗୁନି ଚାଟ୍। ତ ଦାଦା ବନଉଛେ, ଆଉ ତାପରେ ଆମେ ସମସ୍ତେ ଯେ ଯାରଟା ବନାମୁ। ଦାଦା ସବକର୍ ଲାଗି ବନେଇ ନି ଦେବାର୍, ସେ ତାରଟା ବନଉଛେ, ତାପରେ ଟିଙ୍ଗୁ ତାରଟା ବନାବା, ମୁଇଁ ମୋରଟା ବନାମି। ଆଉ ବହୁତ ସିମ୍ପଲ୍ ଥିଲା ଆଉ ବହୁତ ହି ବହୁତ ଟେଷ୍ଟି ଲାଗୁଥିଲା। ମାନେ ଘୁଗୁନି ଖାଲି ପ୍ଲେନ୍ଟା ମୁଇଁ ଫାର୍ଷ୍ଟ ବାଇଟ୍ ନେଲି, ବିଶ୍ୱାସ ନାଇଁ କରବେ, ମାନେ ମତେ ପୁରା ମଟନ୍ ତରକାରୀ ନୁ ବି ସେଟା ବେଶୀ ଭଲ୍ ଲାଗଲା। ଆଉ ଆମେ ଏନ୍ଜୟ କରସୁଁ ଖାନା। ଆଉ ଇଟା ସରିଛେ କି ନାଇଁ, ଫେର୍ 5-10 ମିନିଟ୍ ଗଲା, ପାଣି ଟିକେ ପିଇକିରି ଏହେଦେ ଖାଉଛୁ ଆମେ ଗୋଲଗପ୍ପା, ମାନେ ଆମର୍ ହିସାବର୍ ଗୁପଚୁପ୍।
ହଁ, ଆଣୁଛେ।
और ଚିଲ୍ଲାओ।
ହଁ?
और ଚିଲ୍ଲାओ।
ବସ ଆରାମ ସେ।
ଖାଲି ବାଲା ନେଇକି ଆସନା।
ହଁ, ହେଟାକେ ବି ଲାତ ମାରବୁ ତୁଇ।
Very nice. ତ ଏବେ ହେଇଗଲା ଏଇଟା ଯିବା ଟାଇମ୍, ଟିଙ୍ଗୁ ମତେ ଛାଡ଼ିଦେବା ବସ୍ ଷ୍ଟପ୍ରେ। ତ ଯେନ୍ତା କି ଦେଖିଲେ, ନାନୀ ଘରୁ ମୁଇଁ ଆସିଗଲି ଆଉ ଏହେଦେ ସିଧା ମୁଇଁ ପହଞ୍ଚି ଯାଇଛେଁ ଘରେ। ଆଉ ଇନୁ ଏକା ସୁଟ୍ କରୁଛେଁ। ବାଜଲାନ 1, ମୁଇଁ ହେନ୍ଥି ପଡ଼ିଛେଁ ଗାଧି ଗୁଧା କରି। ମତେ ବହୁତ ହି ଟାୟାର୍ଡ଼ ଲାଗୁଛେ। କାଲି ଗରମ ଯେନ୍ତା ହଉଥିଲା ଆଉ ହେନ ଭୁବନେଶ୍ୱରରେ ହ୍ୟୁମିଡ଼ିଟି ବହୁତ ଥିସି। ତ ନାନୀ ଘରୁ ଆସିଲା ପରେ ମତେ ପୁରା ରେଷ୍ଟଲେସ୍ ଲାଗୁଥିଲା। ସେନ ବି ଇଭିନ୍ ଲାଗୁଥିଲା, ମୋର୍ ମୁହଁ ଉତରି ଯାଇଥିଲା, ଭିଡ଼ିଓରେ ଦେଖିଥିବେ। ଆଉ ଆସିଲି ଫେର୍ ବସ୍ ଥିଲା ମୋର୍ 8:30 ବଜେ, ବାକି ମୁଇଁ 8:15ରେ ବସ୍ ଷ୍ଟପ୍ ପହଞ୍ଚିଲି। 8:30 କାଣା 9 ବଜେ ଆଡ଼େ ବସ୍ ଛାଡ଼ିଛେ। ଆଉ ଶୁଇଲି ଯେ, ଶୁଇଲି ଯେ, ଶୁଇଲି ଯେ, ଶୁଇଲି ଯେ, କାଣା ବତାମି, ହୋସ୍ ଗୋସ୍ ଫିଟେଇକିନା। ଏସି ବସ୍ ଥିଲା ତ ଫରକ୍ ନାଇଁ ପଡ଼ଲା, ପହଞ୍ଚି ଗଲି। ରାସ୍ତା ବି କେନ୍ତା ଥିଲା ମୁଇଁ ନାଇଁ ଜାନି, ଏତେ ନିଘୁଡ଼ ନିଦେ ମୁଇଁ ଶୁଇଥିଲି। ସହଜେ ମତେ ବସ୍ରେ ନିଦ୍ ନାଇଁ ଲାଗେ, ସେଟା ଫେର୍ ଏକଲା ଆସୁଥିଲି ଆଉ ଯେ ଶୁଇଦେଲି ନ, ଏତେ ଟାୟାର୍ଡ଼ ଆସିକିରି ବି ଶୁଇଦେଲି। ଉଠିକିରି ଗାଧଲି ଆଉ ଏବେ ଟିକେ ଟିଭି ଫିଭି ଦେଖୁଛେଁ। ଆଉ ଆପଣମାନଙ୍କର ଲାଗି ଭିଡ଼ିଓ ବି ଏଡ଼ିଟ୍ କରୁଛେଁ। ତ ବହୁତ ବଢ଼ିଆ ଥିଲା ମୋର୍ ଜର୍ଣ୍ଣିଟା। ମୋର୍ ପେସେନ୍ସ ନି ନ, ହେଥିର୍ଲାଗି ମୁଇଁ ପଡ଼ିକିରି କଥା ଲାଗୁଛେଁ, ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଚାଲୁନ୍ ରଖୁଁ ଭିଡ଼ିଓକେ, ବାକି ଯାହା ଗପସପ୍ ନେକ୍ସଟ ଭିଡ଼ିଓରେ ଆମେ କର୍ମା। ରହିଲି, ଜୁହାର।